ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ ସୁଧୀ ବୃନ୍ଦେ। ଆସନ୍ତୁ ଆଜିର ଜିଜ୍ଞାସାରେ ଶ୍ରବଣ କରିବା ମହାରାଣୀ ଲକ୍ଷ୍ମୀବାଇ। ଝିଅଟିର ବୟସ ମାତ୍ର 4 ବର୍ଷ, ନାଁ ତାର ମନ। ଏହି ସମୟରେ ତାର ମା ଆରପାରିକୁ ଚାଲିଗଲେ। ମା ସେଇ ଝିଅଟିର ଲାଳନ ପାଳନ ଦାୟିତ୍ୱ ନେଲେ। ମନର ପାଠପଢ଼ା ବୟସ ହେବାରୁ ବାପା ତାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କଲେ। ହେଲେ ମନର ମନ ପାଠପଢ଼ାରେ ଲାଗୁନଥିଲା। ସେ ଯୁଦ୍ଧ ଶିଖିବାକୁ ଚାହୁଁଥିଲା। ବାପାଙ୍କୁ କହିବାରୁ ବାପା କହିଲେ, ବଡ଼ ହେଲେ ଯୁଦ୍ଧବିଦ୍ୟା ଶିକ୍ଷା କରିବୁ। ସତକୁ ସତ ମନ ପାଠ ପଢ଼ିଲା ଓ ତୀର, ବର୍ଚ୍ଛା ପ୍ରଭୃତି ଚଳାଇବା ଶିକ୍ଷା କଲା। ବେଳେବେଳେ ସେ ଖଣ୍ଡାଟିଏ ଧରି ନିଜ ବାପାଙ୍କୁ କହେ, ବାପା, ମୋ ସହିତ ଯୁଦ୍ଧ କରି ଦେଖ ତ, ମୁଁ ତୁମକୁ ନିଶ୍ଚୟ ପରାସ୍ତ କରିଦେବି। ବାପା ଏ କଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହେଉଥିଲେ। ମନ ଧୀରେ ଧୀରେ ତରବାରୀ ଚଳାଇ ଦିନେ ସବୁ ପ୍ରକାରର ଯୁଦ୍ଧବିଦ୍ୟା ଶିକ୍ଷା କଲା। ବଡ଼ ଦିନକୁ ଜଣେ ବୀରା ନାରୀ ଭାବରେ ପରିଚିତ ହେଲା। ସେଦିନର ସେଇ ଝିଅଟି ହେଲେ ଆମ ଭାରତର ମହିୟସୀ ନାରୀ ମହାରାଣୀ ଲକ୍ଷ୍ମୀବାଇ। ଲକ୍ଷ୍ମୀବାଇ 1835 ମସିହା ନଭେମ୍ବର ମାସ 16 ତାରିଖରେ ମହାରାଷ୍ଟ୍ରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ମେରପନ୍ତ ତାମ୍ବେ ଓ ମାଆଙ୍କ ନାମ ଭାଗୀରଥୀ। ସେ ଜଣେ ରାଣୀ ହେବେ, ଏହା ତାଙ୍କ ପିଲାଟି ଦିନରୁ ଜ୍ୟୋତିଷ ଭବିଷ୍ୟତବାଣୀ କରି କହିଥିଲେ। ଝାନ୍ସୀ ରାଜା ଗଙ୍ଗାଧର ରାଓଙ୍କ ରାଜ ପରିବାରକୁ ବୋହୂ ହୋଇ ଲକ୍ଷ୍ମୀବାଇ ଗଲେ। ଇଂରେଜମାନେ ଝାନ୍ସୀକୁ ହଠାତ୍ ନିଜ ହାତକୁ ନେଇଗଲେ। ଏତିକି ବେଳେ ରାଣୀ ଲକ୍ଷ୍ମୀବାଇଙ୍କର ପୁଅଟିଏ ହୋଇ ମରିଗଲା। ଏହାପରେ ସେହି ଦୁଃଖରେ ଗଙ୍ଗାଧର ରାଓ ମଧ୍ୟ ମରିଗଲେ। ହେଲେ ଆନନ୍ଦ ରାଓ ନାମକ ପୁଅକୁ ପୋଷ୍ୟପୁତ୍ର ଭାବରେ ସେ ଗ୍ରହଣ କରିଥିଲେ। ତାର ଲାଳନ ପାଳନ ଭାର ଲକ୍ଷ୍ମୀବାଇ ନେବେ। ଏସବୁ କଥା ଇଂରେଜ ସରକାରଙ୍କୁ ଜଣାଇ ସେ ଏକ ପତ୍ର ଲେଖିଲେ। ଏତିକି ବେଳେ ଇଂରେଜ ସରକାର ପୋଷ୍ୟପୁତ୍ର ଗ୍ରହଣକୁ ବେନିୟମ ବୋଲି ଘୋଷଣା କରି ଝାନ୍ସୀକୁ ନିଜ ଅଧିକାରକୁ ନେଇଗଲେ। ଏଥିରେ ବ୍ୟସ୍ତ ହୋଇ ସେ ଇଂରେଜ ସରକାରର ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଜେନେରାଲକୁ ଏକ ପତ୍ର ଲେଖିଲେ। ହେଲେ ତାଙ୍କର ଅନୁରୋଧ କମ୍ପାନୀ ଗ୍ରହଣ କରିନଥିଲା। ଏତିକି ବେଳେ ଅନ୍ୟ ଦେଶୀୟ ରାଜାମାନେ ମଧ୍ୟ କମ୍ପାନୀ ବିରୋଧରେ ଚକ୍ରାନ୍ତ ଆରମ୍ଭ କରିଥାନ୍ତି। ଏପରିକି କମ୍ପାନୀ ମଧ୍ୟ ରାଜାଙ୍କର ପେନସନ୍ ବନ୍ଦ କରିଦେଲା। ନାନା ସାହେବଙ୍କର ନେତୃତ୍ୱରେ ବିଦ୍ରୋହର ନିଆଁ ଜଳିବାକୁ ଲାଗିଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମଧ୍ୟ ଏଥିରେ ଯୋଗ ଦେଲେ। ଏହି ବିଦ୍ରୋହକୁ ବଞ୍ଚାଇ ରଖିବା ପାଇଁ ସେ ନିଜର ସବୁ ଗହଣା ମଧ୍ୟ ଦାନ କରିଦେଲେ। ଶେଷରେ ମହାରାଣୀଙ୍କର ବିଚକ୍ଷଣ ବୁଦ୍ଧି ଓ କର୍ମକୁଶଳତା ଯୋଗୁଁ ଝାନ୍ସୀ ପୁନର୍ବାର ମହାରାଣୀଙ୍କ ହାତକୁ ଆସିଲା। ହେଲେ ଦେବାନ ନାଥୁ ଖାଁ ମହାରାଣୀଙ୍କର ବିଦ୍ରୋହୀ ହୋଇଉଠିଲେ। ମାତ୍ର ମହାରାଣୀ ତାଙ୍କର ବିଦ୍ରୋହକୁ ଦୃଢ଼ ହସ୍ତରେ ଦମନ କଲେ। ନାଥୁ ଖାଁ ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଇଂରେଜ ସରକାରଙ୍କ ସହିତ ହାତ ମେଳାଇଲା। ମହାରାଣୀ ଲକ୍ଷ୍ମୀବାଇ ଏଥର ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏଥର କିନ୍ତୁ ନାନା ସାହେବଙ୍କ ଭାଇ ରାଓ ସାହେବ ତାଙ୍କୁ ସାହାଯ୍ୟ କଲେ ନାହିଁ। ଏଥିରେ ଇଂରେଜ ସେନାପତି ହ୍ୟୁନ୍ ରୋଜ୍ ସାହେବ ମଧ୍ୟ ଖୁସି ହୋଇଗଲେ। ସେ ମହାରାଣୀଙ୍କୁ ପତ୍ର ଲେଖି ଆତ୍ମସମର୍ପଣ କରିବାକୁ ଆଦେଶ ଦେଲେ। ହେଲେ ସ୍ୱାଧୀନଚେତା ରାଣୀ ଲକ୍ଷ୍ମୀବାଇ ସେଥିରେ ଆଦୌ ବିଚଳିତ ହେଲେ ନାହିଁ। ଶେଷରେ ସେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବାକୁ ମନେ ମନେ ଶପଥ ନେଲେ। ଫଳରେ ଇଂରେଜମାନଙ୍କର ବହୁ ସୈନ୍ୟ ମୃତ୍ୟୁବରଣ କଲେ। ତାଙ୍କୁ ଏହି ଯୁଦ୍ଧରେ ପୁରୀର ଚନ୍ଦନ ହଜୁରୀ ମଧ୍ୟ ସାହାଯ୍ୟ କରୁଥିଲେ। ହେଲେ ଜଣେ ବିଶ୍ୱାସଘାତକ ଝାନ୍ସୀର ଦୁର୍ଗଦ୍ୱାରକୁ ଖୋଲିଦେବାରୁ ଇଂରେଜମାନେ ଦୁର୍ଗ ଭିତରେ ପ୍ରବେଶ କରିଲେ। ଦୁର୍ଗ ରକ୍ଷା କରିବା ପାଇଁ ଲକ୍ଷ୍ମୀବାଇ 21 ଦିନ ଧରି ଅବିରାମ ଭାବରେ ଯୁଦ୍ଧ କରି ଚାଲିଥିଲେ। ଏହା ଭିତରେ ଲକ୍ଷ୍ମୀବାଇକୁ ଭୟଭୀତ କରିବା ପାଇଁ ଇଂରେଜମାନେ ତାଙ୍କର ବାପାଙ୍କୁ ଧରି ଫାଶୀ ଦେଲେ। ଲକ୍ଷ୍ମୀବାଇ ସେଥିରେ ଅସ୍ଥିର ନ ହୋଇ ଯୁଦ୍ଧ କରି ଚାଲିଥିଲେ। ନିଜର ଲାଲ ଘୋଡ଼ାରେ ବସି ସେ ଯେପରି ପ୍ରାଣମୂର୍ଚ୍ଛା ଯୁଦ୍ଧ କରୁଥିଲେ, ତାହା ଦେଖି ଇଂରେଜ ସୈନ୍ୟମାନେ ଭୟଭୀତ ହେଉଥିଲେ। ଶେଷରେ ଶହ ଶହ ଇଂରେଜ ସୈନ୍ୟ ଚାରିଦିଗରୁ ତାଙ୍କୁ ଘେରିଯାଇ ଏପରି ଆହତ କଲେ ଯେ ସେ ତଳେ ପଡ଼ିଗଲେ। ଘୋଡ଼ାରୁ ପଡ଼ିଯିବାର ଦେଖି ଲକ୍ଷ୍ମୀବାଇକୁ ତାଙ୍କର ଲୋକେ ନିକଟରେ ଥିବା କୃଷକର ଘରକୁ ନେଇଗଲେ। ତାପରେ ତାଙ୍କୁ ସାଧୁ ଗଙ୍ଗାଦାସଙ୍କ ଆଶ୍ରମକୁ ନିଆଗଲା। ସାଧୁଙ୍କ କୋଳରେ ମୁଣ୍ଡ ରଖି ଗୀତାର ଶ୍ଳୋକ ଗାଉ ଗାଉ ମହାରାଣୀଙ୍କର ଜୀବନ ଦୀପଟି ସବୁଦିନ ପାଇଁ ଲିଭିଗଲା। ସେଦିନ ଥିଲା 1858 ମସିହା ଜୁନ୍ ମାସର 18 ତାରିଖ। ମହାରାଣୀ ଲକ୍ଷ୍ମୀବାଇଙ୍କ ମୃତ୍ୟୁ ଖବର ପାଇ ହ୍ୟୁନ୍ ରୋଜ୍ ସାହେବ ନିଜ ମୁଣ୍ଡରୁ ଟୋପି କାଢ଼ି ତାଙ୍କୁ ସଲାମ ଜଣାଇଲେ। ଆଜି ମହିୟସୀ ନାରୀ ମହାରାଣୀ ଲକ୍ଷ୍ମୀବାଇ ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ବୀରତ୍ୱ ଓ ସଂଗ୍ରାମର କାହାଣୀ ଚିରଦିନକୁ ଅଲିଭା ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ସୁଧୀବୃନ୍ଦେ, ଆଜିର ଜିଜ୍ଞାସା ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସାଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଧନ୍ୟବାଦ। ଆପଣମାନଙ୍କର ଈଶ୍ୱର ମଙ୍ଗଳ କରନ୍ତୁ।